ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ମୋ ହୃଦୟର ଅଭିବ୍ୟକ୍ତି ସ୍ରଷ୍ଟା। ଦିବ୍ୟ ଦୃଷ୍ଟିରେ ଦେଖିଲି କାଲି ଈଶ୍ୱର ଭଳି ମନେ ହେଉଥିବା ଆମର ସ୍ରଷ୍ଟାଙ୍କୁ। ଭୂମି, ଭୂମା ଓ ଦଶଦିଗକୁ ଆଚ୍ଛାଦିତ କରି ରଖିଥିଲା ତାଙ୍କର ଅସ୍ତିତ୍ୱ। ସେ ନର ଭଳି ବା ନାରୀ ଭଳି ନଥିଲେ, ସେ କିଛି ଭିନ୍ନ ଥିଲେ। ଜଗଜ୍ଜନଙ୍କ ପରିକଳ୍ପନାର ଈଶ୍ୱରଙ୍କଠାରୁ ଭିନ୍ନ, ରାମ ଆଉ କୃଷ୍ଣଠାରୁ ଭିନ୍ନ, ଆଲ୍ଲା ଓ ଯୀଶୁଙ୍କର ପିତାଙ୍କଠାରୁ ଭିନ୍ନ। ସେ ଅବର୍ଣ୍ଣନୀୟ ଥିଲେ। ତାଙ୍କର ରୂପକୁ ସିନା ଅନୁଭବ କରିପାରିଲି, କିନ୍ତୁ ଶବ୍ଦ ଯଥେଷ୍ଟ ନୁହେଁ ତାଙ୍କର ସେଇ ରୂପକୁ ବ୍ୟାଖ୍ୟା କରିବା ଲାଗି। ମୁଁ ଆଚମ୍ବିତ ହେଇ ଦେଖୁଥାଏ ମୋର ସ୍ରଷ୍ଟାଙ୍କୁ। ହଠାତ୍ ଚତୁର୍ଦିଗ ପୁଷ୍ପମୟ ହେଇ ଉଠିଲା। ମୁଁ ବୁଝିଲି ସ୍ରଷ୍ଟା ସ୍ମିତହାସ୍ୟ ଦେଲେ। ସୁବାସିତ ଫୁଲର ବାସ୍ନା ମୋର ମନ ଓ ପ୍ରାଣକୁ ରୋମାଞ୍ଚିତ କରୁଥିଲା। ତାରାମାନଙ୍କର କିରଣରେ ମୁଁ ସ୍ରଷ୍ଟାଙ୍କର ସ୍ନିଗ୍ଧ ସ୍ପର୍ଶକୁ ଅନୁଭବ କରିପାରୁଥିଲି। ସେହି ମୁହୂର୍ତ୍ତରେ ମୋର ମନେହେଲା ଅସଂଖ୍ୟ ତାରକାମାନଙ୍କ ଭଳି ମୋ ଦେହରୁ ବି ଜ୍ୟୋତି ନିର୍ଗତ ହେଉଛି। ମୋର ଆଭାରେ ଯୋଜନ ଯୋଜନ ଦୂରତ୍ୱ ଆଲୋକିତ ହେଉଛି। କିଛି କ୍ଷଣ ଲାଗି ମୁଁ ସତସତିକା ଏକ ତାରକା ପାଲଟି ଯାଇଥିଲି। ମୋ ମନର ଅଜସ୍ର ପ୍ରଶ୍ନର ସମାଧାନ ଲାଗି ମୁଁ ବହୁ ବର୍ଷରୁ ସ୍ରଷ୍ଟାଙ୍କୁ ଖୋଜି ଚାଲିଥିଲି। ଶେଷରେ ମୋର ଶ୍ରମ ସାର୍ଥକ ହେଲା। ସ୍ରଷ୍ଟା ମୋତେ ମିଳିଗଲେ। ଏଥର ମୋର ପ୍ରଶ୍ନ ପଚାରିବାର ବେଳ। ଏଥର ସ୍ରଷ୍ଟାଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ମୁଁ ପଚାରି ଚାଲିଲି ପ୍ରଶ୍ନ, ସ୍ରଷ୍ଟା, ତୁମେ ପ୍ରକୃତରେ କେଉଁ ଧର୍ମର? ତୁମେ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ? ତୁମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ନା ଶୂଦ୍ର? କୁହ ନା, କ'ଣ ତୁମର ଜାତି, କ'ଣ ତୁମର ଧର୍ମ? ତୁମର ଜାତି ଆଉ ଧର୍ମ ଜାଣିପାରିଲେ ସିନା ମୁଁ ଜାଣିପାରିବି ମୋର ଧର୍ମ, ମୋର ଜାତି। ମୋର ଚତୁର୍ଦିଗରେ ଫୁଟି ଉଠିଥିବା ଫୁଲଗୁଡ଼ିକ ଆହୁରି ବେଶୀ ବେଶୀ ପାଖୁଡ଼ା ମେଲେଇ ଦେଲେ। ମୁଁ ବୁଝିଗଲି ସ୍ରଷ୍ଟା ନିଶବ୍ଦରେ ମନ ଖୋଲି ହସୁଛନ୍ତି। କିଛି ସମୟ ପରେ କେଉଁ ଏକ କୋକିଳର କାକଳିତ କଣ୍ଠରେ ସ୍ରଷ୍ଟା ମୋର କହିଲେ, ମୋର କିଛି ବୋଲି କିଛି ଜାତି ନାହିଁ, ମୋର କିଛି ବୋଲି କିଛି ଧର୍ମ ନାହିଁ, ମୋର କିଛି ବୋଲି କିଛି ନାଁ ନାହିଁ, ମୋର କିଛି ବୋଲି କିଛି ବର୍ଣ୍ଣ ନାହିଁ। ମୁଁ ଚେତନା ଓ ମୁଁ ଅଚେତନ, ମୁଁ ସଜୀବ ଓ ନିର୍ଜୀବ, ମୁଁ ସ୍ଥୂଳ ଓ ସୂକ୍ଷ୍ମ। ସ୍ରଷ୍ଟା ପୁଣି କହିଲେ, ମୋର ଅନ୍ୟ କିଛି ପରିଚୟ ନାହିଁ, ମୁଁ କେବଳ ମାତ୍ର ସ୍ରଷ୍ଟା। ସୂର୍ଯ୍ୟ, ଚନ୍ଦ୍ର, ତାରା ସମେତ ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ସଜୀବ ଓ ନିର୍ଜୀବ ପଦାର୍ଥର ମୁଁ ହିଁ ପିତା ଓ ମାତା। ଜାତି, ଧର୍ମ ଓ ବର୍ଣ୍ଣ ବିଭେଦ ତୁମେ ମଣିଷମାନେ ସୃଷ୍ଟି କରିଛ। ଯେଉଁ ଜାତି ଓ ଧର୍ମକୁ ନେଇ ତୁମେ ଲଢ଼ୁଛ, ତାହା କେବେ ବି ତୁମର ନଥିଲା। ଯେପର୍ଯ୍ୟନ୍ତ ଜାତି ଓ ଧର୍ମର ସଂକୀର୍ଣ୍ଣତା ଭିତରେ ତୁମେ ଘାଣ୍ଟି ହେଉଥିବ, ସେ ଯାଏଁ ମୋତେ ତୁମେ ଉପଲବ୍ଧି କରିପାରିବ ନାହିଁ। ତୁମ ଯନ୍ତ୍ରଣାର କାରଣ ତୁମେ ନିଜେ। ତୁମର ଅହମ୍ ହିଁ ତୁମକୁ ନରକ ମଧ୍ୟକୁ ଠେଲି ଦେଉଛି। ଯେଉଁଦିନ ତୁମେ ମୋତେ ବୁଝିଯିବ, ସେଇଦିନ ତୁମେ ମୋତେ ପାଇଯିବ। ସ୍ରଷ୍ଟା ନୀରବ ହେଲେ ଓ ମୋତେ ସଶ୍ରଦ୍ଧ ଚୁମ୍ବନ ଦେଲେ। ମୋ ମନ ଭିତରୁ ସମସ୍ତ ସଂଶୟ ଦୂର ହେଇ ସାରିଥିଲା। ମୁଁ ଆନନ୍ଦରେ ଗଦଗଦ ହେଇ ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ ଜଣେଇଲି। ଶେଷ ହେଲା ମୋ ହୃଦୟର ଅଭିବ୍ୟକ୍ତି ସ୍ରଷ୍ଟା। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।